ଦୁଇ ପିଲାଙ୍କୁ ବଞ୍ଚାଇବା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି ମା। ବାପାଙ୍କର ବର୍ଷକ ପୂର୍ବରୁ ଅକାଳ ବିୟୋଗ ପରେ ଦୁଇ ଦିବ୍ୟାଙ୍ଗ ପୁଅଙ୍କ ସମସ୍ତ ଦାୟିତ୍ୱ ଏବେ ମାମିଙ୍କ ଉପରେ। ସକାଳ ହେଲେ ମା'ଙ୍କୁ ଚିନ୍ତା ଘାରିଥାଏ ପିଲାଙ୍କ ଲାଗି କିପରି ଆହାର ଗଣ୍ଡେ ଯୋଗାଡ଼ କରିବେ। ଦୁଇ ପିଲାଙ୍କ ଜୀବନ ବଞ୍ଚାଇବାକୁ ଆପଣେଇଛନ୍ତି ଭିକ୍ଷାବୃତ୍ତି। ଭିକ୍ଷା ମୁଠେ ଆଣିଲେ ସନ୍ଧ୍ୟାରେ ଚୁଲି ଜଳେ। ଦୁଇ ପିଲା ନା କିଛି କହିପାରନ୍ତି ନା କିଛି ବୁଝିପାରନ୍ତି। ବାପା ଜୟରାମ ଚାଲିଯିବା ପରେ ମା ହିଁ ସେମାନଙ୍କର ସବୁକିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତ ବରେଇ ଗାଁର। ଦୁଇ ଦିବ୍ୟାଙ୍ଗ ପିଲା ସହ ମାମି ଜେନାଙ୍କ ମୁଣ୍ଡ ଉପରୁ ସ୍ୱାମୀଙ୍କ ହାତ ଉଠିଗଲା ପରେ ଏବେ ଦୁଃଖର କଳାବାଦଲ ତାଙ୍କ ପରିବାର ଉପରେ ସତେ ଯେପରି ଘର କରି ବସିଛି।
ଆପଣଙ୍କ ସ୍ୱାମୀ?
ଆଜି ବର୍ଷେ ହେଲା ମଲାଣି, ଆଉ ମୁଁ କେମିତି କ'ଣ ଚଳିବି?
ସରପଞ୍ଚଙ୍କୁ ଜଣେଇଥିଲେ?
ଜଣେଇଥିନି, ଆଉ କହିଥିଲା ଦେଖିବା କ'ଣ ହେଉଛି ଆଉ।
ଭତ୍ତା ଏପର୍ଯ୍ୟନ୍ତ ପାଇନାହାନ୍ତି?
ଭତ୍ତା ମିଳିନି। ଭିକ ଦୁଃଖ ମାଗିକି ସମ୍ଭାଳିଛି, ଆଉ କ'ଣ କରିବି?
ମାମିଙ୍କ ସମ୍ବଳ କହିଲେ ରାସନ ଚାଉଳ ଓ ବଡ଼ ପୁଅର ମାସିକ ଦିବ୍ୟାଙ୍ଗ ଭତ୍ତା ଛଡ଼ା ଆଉ କିଛି ନାହିଁ। ଏପର୍ଯ୍ୟନ୍ତ ମାମିଙ୍କୁ ନା ମିଳିଛି ବିଧବା ଭତ୍ତା ନା ସାନ ପୁଅକୁ ଭିନ୍ନକ୍ଷମ ଭତ୍ତା। ଅର୍ଥର ଅଭାବ ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ଏବଂ ଅନଲାଇନ୍ ମାଧ୍ୟମରେ ଭତ୍ତା ଆବେଦନ କରିବାକୁ ମଧ୍ୟ ଅକ୍ଷମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାଙ୍କ ଏପରି ଅବସ୍ଥା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ନିର୍ବାହୀ ଅଧିକାରୀ ଜାଣିଥିବା ସତ୍ତ୍ୱେ ମାମିଙ୍କୁ ଆବଶ୍ୟକ ସରକାରୀ ସହାୟତା ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବିକାଶ କୁମାର ଧଳ ଆଉ ତାଙ୍କର ଦୁଇଟା ଛୁଆ, ଦୁଇଟା ଛୁଆ ହେଲେ ହ୍ୟାଣ୍ଡିକ୍ୟାପ୍। ତେଣୁ ତାଙ୍କ ସ୍ତ୍ରୀ ଏମିତି ପରିସ୍ଥିତିରେ ଭିକ ମାଗି ତାଙ୍କ ଦୁଇ ଜଣ ଛୁଆଙ୍କ ବା ତାଙ୍କ ପରିବାରକୁ ପୋଷୁଛନ୍ତି। କିନ୍ତୁ ବିରିପଟା ପଞ୍ଚାୟତରେ ଭଲ ଭଲ ଲୋକ ଭତ୍ତା ପାଉଥିଲା ବେଳେ ଜଣେ ବିଧବା ଆଉ ନିଅସି ଲୋକକୁ ଭତ୍ତା ମିଳୁନାହିଁ।
ତେବେ ଆଗାମୀ ଦିନରେ ସମୟ କହିବ ଯେ କେବେ ମିଳିବ ମାମିଙ୍କୁ ବିଧବା ଭତ୍ତା ଓ ତାଙ୍କ ପୁଅଙ୍କୁ ଭିନ୍ନକ୍ଷମ ଭତ୍ତା।